ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଯେତେବେଳେ ମୋବାଇଲଟି ଖୋଲିଦେଲି, ଦେଖିବାକୁ ପାଇଲି ଯେ ଗୋଟେ ବହୁ ଦୁଃଖଦ ଘଟଣା, କେବଳ ଆଉ କେବଳ ହ୍ୟୁମାନ ସାଗର ଭାଇଙ୍କର ଯେଉଁ ପରଲୋକ ହେଇଯିବାର ଘଟଣାଟି। ସେଇ ଘଟଣାଟି ସେ ନ୍ୟୁଜ୍ ମାଧ୍ୟମରେ ବହୁତ କିଛି ଲୋକମାନେ କହିଯାଉଛନ୍ତି। ତାଙ୍କ ମା' ଗୋଟେ କଥା କହୁଛନ୍ତି, ଭାଇ ଗୋଟେ କଥା କହୁଛନ୍ତି, ତାଙ୍କ ଭଉଣୀ ଗୋଟେ କଥା କହୁଛନ୍ତି, ଆଖପାଖ ମିଡ଼ିଆ ବାଲା ସବୁ କିଛି କଭର୍ କରୁଛନ୍ତି। ତ ମୋର ସେସବୁରେ କିଛି ଯାଏ ଆସେ ନାହିଁ। ତାଙ୍କର ବହୁତ ଗୁଡ଼ିଏ ଗୀତ ଆମ ଓଡ଼ିଶା ପାଇଁ ସେ ଦେଇଛନ୍ତି। ତା ଭିତରୁ କେତେକ ଗୀତ ଅଛି ଯେଉଁଟାକି ମନକୁ ଛୁଇଁଲା ଭଳିଆ, ଆଖିରୁ ଲୁହ ଆସିଯାଇଥାଏ। ଆଉ କେତେକ ଗୀତ ଅଛି ଯାହାକି ଆମକୁ ପୁରା ଦୁଃଖ ଦୁନିଆରୁ ବାହାରକୁ ନେଇ ଆସେ, ମାନେ ଝୁମେଇ ଦିଏ ଯେଉଁଟା କୁହାଯାଏ। ମାନେ ଏମିତି ବହୁତ କିଛି ଗୀତ ତାଙ୍କର ଅଛି। ଆଉ ସେଇ ଗୀତ ମାଧ୍ୟମରେ ସେ ଆମ ପାଖରେ ସବୁଦିନ ପାଇଁ ଚିର ଅମର ରହିଯିବେ। ପ୍ରାର୍ଥନା ମାନେ ଆମ ସ୍ୱୟଂ ଜଗନ୍ନାଥଙ୍କ ପାଖରେ, ଇଷ୍ଟଦେବଙ୍କ ପାଖରେ ଯେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଯଦି ପୁଣି ଥରେ ପୁନର୍ଜନ୍ମ ପାଆନ୍ତି, ତେବେ ଏତିକି ପ୍ରାର୍ଥନା କରିବୁ, ହ୍ୟୁମାନ ସାଗର ଭାଇ ପୁଣି ଥରେ ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ଆଉ ଗୌରବର ସହିତ ଆମ ଓଡ଼ିଶାକୁ ଫେରି ଆସନ୍ତୁ। ବାସ୍ ଏତିକି। ଆଉ ଗୋଟେ କଥା, ହଁ, ଯେଉଁମାନେ ମଦ ପିଉଛନ୍ତି ସେମାନେ ଏଇ ହ୍ୟୁମାନ ସାଗର ଭାଇଙ୍କଠୁ କିଛି ଶିଖନ୍ତୁ। ଏତେ ମାନେ ତାଙ୍କର କ'ଣ ନାହିଁ? ଟଙ୍କା ନାହିଁ ନା ଲୋକମାନଙ୍କର ସମ୍ପର୍କ ନାହିଁ ନା କ'ଣ ନାହିଁ ତାଙ୍କ ପାଖରେ? ସବୁ କିଛି ଅଛି, କିନ୍ତୁ ସବୁ କିଛି ଥାଇକି ନଥିଲା ଭଳିଆ ସେ ତାଙ୍କ ଜୀବନକୁ ମାନେ ଅଧା ବୟସରେ ବି ହେଇନାହିଁ ସେ ଚାଲିଗଲେ। 34 ବର୍ଷ ବୟସରେ ସେ ଚାଲିଗଲେ। କାହିଁକି କହିଲେ? କେବଳ ଆଉ କେବଳ ଏଇ ମଦ ପାଇଁ। ମଦ ଆପଣଙ୍କ ନିଜ ଜୀବନକୁ ନଷ୍ଟ କରିଦେବ, ତା ସହିତ ଆପଣଙ୍କ ପରିବାରକୁ ବି ନଷ୍ଟ କରିଦେବ। ତେଣୁ କରିକି ମୋର ଛୋଟିଆ ଅନୁରୋଧରେ ରଖିବେ ସମସ୍ତ ଭାଇମାନେ, କେହି ମଦ ପିଅନ୍ତୁ। ଜୀବନକୁ ଉପଭୋଗ କରିବା ସମୟରେ ଆପଣ ମଦ ପିଇକି ଆପଣଙ୍କ ଜୀବନଟାକୁ ନଷ୍ଟ କରିଦିଅନ୍ତୁନି। ବାସ୍ ଏତିକି କହୁଛି। ଗୋଟିଏ କଥା, ତାଙ୍କର ଯେଉଁ ଗୋଟିଏ ଗୀତ ଯାହାକୁ ଟୁଇଁ ମନକୁ ପୁରା ପାଇଯାଇଛି, ଯେଉଁଥିପାଇଁ ସେ ପୁରାପୁରି ଯେତେବେଳେ ଶୁଣିଲା ତା ମନଟି ବହୁତ ଦୁଃଖ ହେଇଗଲା। ଆଉ ସେ ଏବେ ବି ବସିକି ସେଇ ଗୀତଟାକୁ ସେ ଶୁଣୁଛି। ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ତ ଶୁଣନ୍ତୁ। ପାଗଳୁ, ସେ ଗୀତଟା କହିଲୁ।
ହାତ ମୋ ମଥାରେ ରହୁଥିଲେ, ପାଦ ଧୂଳି ତୋର ନହୁଥିଲେ, କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।
ଦେଖିଲେ, ଛୋଟ ପିଲା ହେଲେ ବି ସେ ତାଙ୍କ ଗୀତକୁ କେତେ ହୃଦୟର ସହିତ ଗାଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।